ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ତେଣୁ बढ़ते ଭିଡ଼ିଓ की तरफ। ଆମେ ଆଜି ମୋଦି କେୟାର ତରଫରୁ ଥାଇଲାଣ୍ଡ ବୁଲିବାକୁ ଯାଉଛୁ। ଆମେ ଆସି କଲିକତାର ଇଣ୍ଟରନ୍ୟାସନାଲ ଏରୋଡ୍ରୋମ୍ ଫିଲ୍ଡରେ ବର୍ତ୍ତମାନ ପହଞ୍ଚୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଏରୋଡ୍ରୋମ୍ ଫିଲ୍ଡ ବା ଏୟାରପୋର୍ଟକୁ ଆପଣ ଟୋଟାଲ ବୁଲିକି ଦେଖନ୍ତୁ। ଆହୁରି ତ ବହୁତ ଅନେକ ଅଛି ଦେଖାଇବା ପାଇଁକି, ତଥାପି ମୁଁ ଯେଉଁଠି ଛିଡ଼ା ହେଇଛି ତା ଚତୁଃପାର୍ଶ୍ୱ ଦେଖୁଥାନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଁ ଏୟାରପୋର୍ଟ ଆପଣଙ୍କୁ ବୁଲେଇକି ଦେଖାଉଛି, ଦେଖୁଥାନ୍ତୁ। ଦେଖୁଛନ୍ତି ଆପଣମାନେ, କ୍ଲିଅରଲି ଦେଖୁଛନ୍ତି, ଦେଖନ୍ତୁ। ତେଣୁ ଇଏ ହେଲା ମୋଦି କେୟାରର କମାଲ। ସବୁ ପ୍ରାୟ ଲୋକ ସମସ୍ତେ ମୋଦି କେୟାର ତରଫରୁ ଟ୍ରିପ୍ ଆଚିଭମେଣ୍ଟ କରି, ଥାଇଲାଣ୍ଡ ଟ୍ରିପ୍ ଆଚିଭମେଣ୍ଟ କରି ଥାଇଲାଣ୍ଡ ଟ୍ରିପ୍ରେ ଯାଉଛନ୍ତି। ଆମର ସାର୍ଙ୍କୁ ଦେଖନ୍ତୁ, ଶ୍ରୀକାନ୍ତ ସାର୍, ଅନିରୁଦ୍ଧ ଭାଇ।
ଆଜ୍ଞା।
ମୋଦି କେୟାର କରନ୍ତୁ।
ହଁ, ଜୟ ମୋଦି କେୟାର।
ଜୟ ମୋଦି କେୟାର। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ମୋଦି କେୟାରକୁ ଅପେକ୍ଷା କରିଛନ୍ତି ଗାଡ଼ିକି। ବର୍ତ୍ତମାନ ଫ୍ଲାଇଟ୍ ଅଛି 12:30ରେ। ବର୍ତ୍ତମାନ ଏଠି ସବୁ ଚେକ୍ ଚାକ୍ ଚାଲିଛି। ବର୍ତ୍ତମାନ ଦେଖୁଛନ୍ତି ଏୟାରପୋର୍ଟ, ବର୍ତ୍ତମାନ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ବର୍ତ୍ତମାନ ଆମ ଦେଖୁଛନ୍ତି, ଦେଖୁଥାନ୍ତୁ। ଏଠି ଯେଉଁ ବିଜନେସ୍ କ୍ଲାସ୍ରେ ବର୍ତ୍ତମାନ କମ୍ପାନୀ ନେଉଛି ଆପଣମାନେ ଆମମାନଙ୍କୁ। ଦେଖୁଥାନ୍ତୁ, ଏ ବିଜନେସ୍ କମ୍ପାର୍ଟମେଣ୍ଟରେ ନେଉଛି, ଆପଣମାନଙ୍କୁ କ୍ଲିଅର ଦିଶୁଥିବ। ଦେଖୁଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କାଲକାଟା, କଲିକତାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଦେଖୁଛନ୍ତି। ଆଉ ତ ବାହାରକୁ ଅଛି ବହୁତ ଅନେକ ଦେଖିବା ପାଇଁକି, ଦେଖିଲା ଭଳି ଜିନିଷ ଦେଖନ୍ତୁ। ଆମର ପଦ୍ମଜା ମ୍ୟାମ୍ ଆଉ ଗୋପାଳ ସାର୍ ଏଠି ବସିଛନ୍ତି, ମ୍ୟାଡ଼ାମ୍ ଆଉ ଗୋପାଳ ସାର୍ ଏଠି ବସିଛନ୍ତି। ସମସ୍ତେ ଅପେକ୍ଷାରତ ବର୍ତ୍ତମାନ। ବର୍ତ୍ତମାନ ଏଇ କଲିକତାର ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଭଲ ଭାବରେ ଆପଣ ଦେଖନ୍ତୁ। ଦେଖିଲେ ଆକୁ ଆପଣଙ୍କର ମନଲୋଭା ଦୃଶ୍ୟ।